ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମକରଧ୍ୱଜ ସେଠୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନା ବ୍ଲକ ନୂଆଗାଁ, କିନ୍ତୁ ମୁଁ ରହେ ପୁନେରେ। ମୋ ଟୋଟାଲ ଫ୍ୟାମିଲି 20 ବର୍ଷ।
ବାହାରେ ଆପଣ ରହୁଛନ୍ତି, କେନ୍ଦ୍ରାପଡ଼ାରୁ ଯାଇକି ବାହାରେ ଚାକିରି ବାକିରି କରିଛନ୍ତି, ରହିଛନ୍ତି। ହଉ, କିନ୍ତୁ ଆପଣ ଭକ୍ତ ଅନୁଭୂତି କହିବେ। ଆସି ଠିଆ ହେଇଥିଲେ, ଆପଣଙ୍କୁ ଯେତେବେଳେ ଡାକିଲେ ଆପଣ ମନା କଲେ, ପୁଣି ଠିଆ ହେଲେ, ପୁଣି ଭକ୍ତିର କଥାରେ ଏମିତି ପ୍ରବେଶ କରିଗଲେ, ପୁଣି ଆପଣଙ୍କର ସ୍ୱତଃ ମନ ଜାଗ୍ରତ ହେଲା, ମୁଁ କହିବି। ଏଇ ତ ଖୁସିର କଥା, ଏଇ ତ।
ଜଗନ୍ନାଥଙ୍କ ଟିଭି କଣ୍ଟିନ୍ୟୁ ମୋର ଚାଲୁ ରହେ। ମୁଁ ରାତି 4:30ରୁ ଉଠେ, ଆଗେ ଜଗନ୍ନାଥ ଟିଭି ଅନ୍ କରିଦେଇକି ମୁଁ ନିଗମାନନ୍ଦଙ୍କ ଭକ୍ତ, ଠାକୁରଙ୍କ ଫୁଲ ତୋଳିବା, ପୂଜା ଅର୍ଚ୍ଚନା କରେ କି ନିଗମ ଆମର ଜଗନ୍ନାଥଙ୍କ ଚ୍ୟାନେଲଟା କଣ୍ଟିନ୍ୟୁ ଚାଲୁ ରହେ ପ୍ରତ୍ୟେକ ଦିନ। ମୁଁ ଯେବେ ଓଡ଼ିଶା ଆସେ ପ୍ରତ୍ୟେକ ଭୁବନେଶ୍ୱର ଓହ୍ଲେଇକି ଆଗେ ପୁରୀ ଆସେ, ପୁରୀରୁ ପୁଣି ଭୁବନେଶ୍ୱର ଯାଇ ଗାଁକୁ ଯାଏ। କାଲି ମୁଁ ପୁନେରୁ ଆସି ପହଞ୍ଚିଲି 11:30 ବେଳେ ଭୁବନେଶ୍ୱରରେ। ସକାଳୁ 4:30ରୁ ପୁରୀ ଆସିଲି, ଜଗନ୍ନାଥ ଦର୍ଶନ କରିକି ମୁଁ ଯାଉଛି।
ସେ ତ ମନର ସଂକଳ୍ପ, ଯେତେବେଳେ ପୁରୀ ଆସନ୍ତି ବା ଯେତେବେଳେ ଓଡ଼ିଶା ଆସନ୍ତି ଆଗ ଜଗନ୍ନାଥଙ୍କୁ ଦର୍ଶନ, ସେ ମନର ପ୍ରତିଜ୍ଞା। ହଉ, ଭଲ କଥା, ସେ ଭଲ ଅଭ୍ୟାସ ରଖିଛନ୍ତି, ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି ଏ ସଂକଳ୍ପ ରହିଛି। କିନ୍ତୁ ଯେଉଁ ଆସିଲେ କାର୍ଯ୍ୟକ୍ରମକୁ, ଯେଉଁ ଠିଆ ହେଲେ ଏତେ ସମୟ, ମୁଁ ଗୋଟେ ଅନୁଭୂତି କହିବି, ସେ କଥାଟି କ'ଣ?
କାହିଁକି ନା ଅନୁଭୂତି ପ୍ରତ୍ୟକ୍ଷ ସମୟରେ ଅନୁଭୂତି, କିନ୍ତୁ ମୁଁ ଟିକେ କହିପାରେ ନା, ସେଇଥିପାଇଁ ମୁଁ ଟିକେ ପଛେଇଗଲି। ଆଉ ଭଗବାନଙ୍କର ଏମିତି ଅନୁଭୂତି ମୋର ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ବଡ଼ ଅନୁଭୂତି କହିବି, କହିଲେ ତ ଅନୁଭୂତି ସରିବନି। 2021 ମସିହା ଯେଉଁ କରୋନାର ସେକେଣ୍ଡ ଲହରୀ, ମାର୍ଚ୍ଚ 10 ତାରିଖକୁ ମୋର କରୋନା ହେଇଯାଇଥିଲା। କରୋନା ଏମିତି ହେଇଥିଲା ସାର୍, ମୁଁ ଜଣେ କନଷ୍ଟ୍ରକ୍ସନ୍ ଲାଇନ୍ ଜଣେ କଣ୍ଟ୍ରାକ୍ଟର, ପହଲେ ଇଞ୍ଜିନିୟର ଥିଲି, ଏବେ କଣ୍ଟ୍ରାକ୍ଟର କରୁଛି। ସାଇଡ଼ରୁ ଆସିକି 3ଟା ବେଳେ ପହଞ୍ଚିଲି, ପହଞ୍ଚି ଘରେ ଖାଉଛି, ଯେମିତି ଖାଦ୍ୟ ଗୁଡ଼ା ଯେମିତି ମାଟି ମାଟି ଲାଗେ ସେଇଭଳିଆ ଲାଗିଲା। ତ ଡାଉଟ୍ ହେଲା, ମୋ ମିସେସ୍ ମୁଁ ମେଡ଼ିକାଲ ଗଲୁ, ଡକ୍ଟର କହିଲେ ନା କିଛି ନାହିଁ, ମେଡ଼ିସିନ ଲେଖିଦେଲେ, କହିଲେ କାଲି ଯାଇ ତୁମେ କୋଭିଡ଼ ଟେଷ୍ଟ କରିବ। ଜଷ୍ଟ ଘରୁ ଆସୁଛୁ ତ ରାସ୍ତାରେ ସ୍କୁଟିରେ ମୁଁ ଚଲାଉଛି, ସେନ୍ସଲେସ୍ ପଳେଇଗଲା ମୋର। ସେଇ ସ୍କୁଟିରେ ପଡ଼ିଗଲି, ଗୋଟେ କାର ବାଡ଼େଇ ହେଇଗଲା, ମୋର ସେନ୍ସ ନାହିଁ, ଅକ୍ସିଜେନ୍ ଜିରୋ, ଆଉ ମୁଁ ନିଶ୍ୱାସ ଆଉ ନେଇପାରୁନି। ପୁଣି ବାପସ ସେଇ କାରରେ ସେ ଡକ୍ଟର ଯେଉଁ ଯାଇଥିଲୁ ଦେଖିବା ପାଇଁ, ମୋ ମିସେସ୍ ସହିତ ସେ ଜଣେ ନେଇଗଲେ, ଦେଖେଇଲେ, ସେ କହିଲେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ମୋର ସେନ୍ସ ନାହିଁ, ଅକ୍ସିଜେନ୍ ଜିରୋ, ମାନେ ପାଟିରେ ନିଶ୍ୱାସ ନେଉଛି ଆଉ ନିଶ୍ୱାସ ନେଇପାରୁନି। ସେ ସମୟରେ ସାର୍ ପୁନେରେ ତ କୋଭିଡ଼ ସଂଖ୍ୟା ହିସାବ ନାହିଁ, କୌଣସି ମେଡ଼ିକାଲରେ ବି ବେଡ଼୍ ବି ମିଳେ ନାହିଁ। ତେଣୁ ମୁଁ ଜବ ଘରକୁ ବାପସ ଗଲି, ଡକ୍ଟର କହେ, ସେ ଯେଉଁ ମୋ ହୋମ୍ ଡକ୍ଟର ଯିଏ, ସେ କହିଲେ ଯାହେଲେ ଟ୍ରାଏ କରିବି, ଯେମିତି ହେଲେ କେଉଁଠି ହୋମ୍ ମେଡ଼ିକାଲ ଆପଣଙ୍କୁ ଆପଏଣ୍ଟମେଣ୍ଟ କରେଇଦେବି। ରାତି 12:30 ପର୍ଯ୍ୟନ୍ତ କୌଣସି ମେଡ଼ିକାଲ ବେଡ଼୍ ମିଳିଲା ନାହିଁ। ମୁଁ ଆଉ ଚିନ୍ତା କଲେ ବଞ୍ଚିବି ନାହିଁ, ମୁଁ କଥା କହିପାରୁନଥାଏ। ମୋ ଘରେ ଗୋଟିଏ ପୁଅ 6 ବର୍ଷର, ଝିଅ ସେତେବେଳେ 2.5 ବର୍ଷର, ଆଉ ମୋ ମିସେସ୍ ଜଣେ, ସିଏ ଜଣେ ସିଙ୍ଗର, ଆଉ ସିଏ ସେଠି ବି ଟିଚର୍ ଅଛନ୍ତି। ଆମେ ପରିବାର ଏତିକି। ଆଉ ଏଇଭଳିଆ ସିଚୁଏସନ୍ କ'ଣ କରିବୁ? ଆଉ ମୁଁ ଯେଉଁ ସୋସାଇଟି ରହୁଛି ସେଠି 400 ଫ୍ଲାଟ୍, ଯଦି କୋଭିଡ଼ ବୋଲି ଯଦି ଆଲାଉନ୍ସ ହେଲା ନା, ତେଣୁ ସେ ମାନେ ରେଡ଼୍ କରିଦେବେ, ଯେଉଁ ଘରକୁ ସେ ରେଡ଼୍ କରିଦେଉଥିଲେ। ଜଷ୍ଟ 12:40ରେ ଡକ୍ଟର ଫୋନ୍ ଆସିଲା, ସେଠି ଏ ମେଡ଼ିକାଲ ହଡ଼ପସର ବସ୍ ଷ୍ଟାଣ୍ଡ ପାଖରେ ଗୋଟିଏ ମେଡ଼ିକାଲ ଗୋଟିଏ ସିଟ୍ ଭ୍ୟାକେନ୍ସି ଅଛି, ଆପଣ ତୁରନ୍ତ ଆସି ଆଡ଼ମିସନ୍ କରନ୍ତୁ, ନହେଲେ ଆଉ ସିଟ୍ ମିଳିବ ନାହିଁ। କ'ଣ କରିବେ? ଆମ୍ବୁଲାନ୍ସ ଡକାଇଲେ ସେଠି ରେଡ଼୍ ହେବ ଘର। ଘରେ ଗୋଟିଏ ଛୋଟ ଛୁଆ 2.5 ବର୍ଷର ପୁଅ। ମୋ ମିସେସ୍ କ'ଣ କଲେ, ତାଙ୍କ ଓନିରେ ମୋତେ ବାନ୍ଧିକି ସ୍କୁଟିରେ ରାତି 1ଟାରେ ପୁନେ ସହରରେ ସେଠୁ 8 କିଲୋମିଟର ପର୍ଯ୍ୟନ୍ତ ସିଏ ସାହସ କରି ନେଇକି ଯାଇ ମୋତେ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିବା ସମୟରେ ବିଶ୍ୱାସ କରିବେ ମାତ୍ର 30,000 ଟଙ୍କା ମୋ ପାଖରେ ଥିଲା। ସେ 30,000 ଟଙ୍କା ଦେଇ ଆଡ଼ମିସନ୍ କରିଦେଲେ, ଆଡ଼ମିଟ୍ କରିଦେଲେ। ମୁଁ ସେ ମେଡ଼ିକାଲ ମୋର କୋଭିଡ଼ ସେତେବେଳେ ସିଟି ସ୍କାନ୍ 21, ଯାକି ମାନେ ବଞ୍ଚିବାର ରାହା ନାହିଁ। ମୁଁ ସେତେବେଳେ ଆଡ଼ମିସନ୍ ଅକ୍ସିଜେନ୍ ସେ ଯେଉଁ କହନ୍ତି ଭେଣ୍ଟିଲେଟର ଆଡ଼ମିସନ୍ ହେଲା, ପଇସା ପାଖରେ ନାହିଁ, କ'ଣ କରାଯିବ? ଆଉ ସେମାନେ ମୋ ମିସେସ୍ ପୁଣି ଘରକୁ ରାତି 1ରେ ରିଟର୍ଣ୍ଣ କଲେ ଘରକୁ। ଘରେ ଗୋଟେ 2.5 ବର୍ଷ ଛୁଆଟି କ'ଣ କରି ସେ ରିଟର୍ଣ୍ଣ କଲେ। ମୁଁ ରହିଲି ମେଡ଼ିକାଲରେ। ତାପରେ ସେଇଠୁ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ହେଲା, ମାନେ ଭେଣ୍ଟିଲେଟର ବିଶ୍ୱାସ ମୋରି ପାଖ ବେଡ଼୍ରେ ବିଶ୍ୱାସ କରିବେ 2-3 ଜଣ ଡେଥ୍ ହେଇଗଲେ ସୋସାଇଟିରେ। ଆଉ ପଇସା କେଉଁଠି ଆସେ? ସେ ପର୍ଯ୍ୟନ୍ତ ଡକ୍ଟରମାନେ ପଇସା ଆମକୁ ମାଗୁନଥାନ୍ତି, ଯେଉଁମାନେ ପଇସା ଦେଉନାହାନ୍ତି ନା ସେମାନଙ୍କୁ ଡିସଚାର୍ଜ କରିଦେଉଛନ୍ତି। ସେଠି ଆଜ୍ଞା ବିଶ୍ୱାସ କରିବେନି, 18 ଦିନ ମୁଁ ଆଡ଼ମିଟ୍ ରହିଲି, ଡକ୍ଟରମାନେ ଟଙ୍କାଟା ମାଗିନାହାନ୍ତି ମୋ ମିସେସ୍କୁ। ତାକୁ କହିଛନ୍ତି ଆପଣ ଯାଇ ଘରେ ରୁହନ୍ତୁ, ଆପଣ ଆସ, ଘରେ ପିଲା ଛୁଆ, ପୁନେ ସହରରେ ସେଠି କେହି ବି ଏତେ ବି ଚିହ୍ନା ପରିଚୟ ନାହାନ୍ତି, ଓଡ଼ିଆ ଲୋକ କମ୍, ସେମାନେ ବି ଭୟ କରନ୍ତି, ଆଜି ରିଲେସନ୍ ଅଛନ୍ତି ଭୟ କରନ୍ତି ଆସିବା ପାଇଁ। ପୁନେ ସହରରେ ସବୁଆଡ଼େ କରୋନା। ଆପଣ ବିଶ୍ୱାସ କରିବେନି କେଉଁଠୁ କେଉଁଠୁ ପଇସା ଦେଇ ତାଙ୍କୁ ମାନେ ଯାଇକି ମାନେ ଯେତେବେଳେ ଯାଇଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଜଣାଇଥିଲି, ମା ବି ଜଣାନ୍ତି ସବୁବେଳେ, କ'ଣ କରିବୁ ପଇସା ପାଖରେ ନାହିଁ। କରୋନା ଟାଇମ୍ରେ କୌଣସି ବିଲ୍ଡର ମୁଁ ସାଇଡ଼୍ ମୁଁ ବି କଣ୍ଟ୍ରାକ୍ଟ ପଇସା ସବୁ ପଡ଼ି ଅଛି, କୌଣସି ବିଲ୍ଡର ମାନେ ପଇସା ଦେଉନାହାନ୍ତି, ତାଙ୍କ ପାଖକୁ ବି ଯାଇପାରୁନୁ, କ'ଣ କରାଯିବ?
ଆପଣ ବିଶ୍ୱାସ କରିବନି, 3,75,000 ଟଙ୍କା ମେଡ଼ିକାଲ ଖର୍ଚ୍ଚ ହେଇଛି, 3.5 ଲକ୍ଷ ଟଙ୍କା ବ୍ୟାଙ୍କ ମାନେ ମେଡ଼ିକାଲ ଆକାଉଣ୍ଟରେ ଜମା ହେଇଯାଇଛି। ତେବେ ଡିସଚାର୍ଜ ହେଲା ପରେ ଆମେ ଜାଣିଲୁ, ଆମର ଯେ ରିଲେସନ୍ 2 ଜଣ ଭାଇ ଅଛନ୍ତି ଆମେରିକାରେ, ସେମାନେ ଖବର ପାଇ ମେଡ଼ିକାଲ ଆଡ୍ରେସ୍ ନେଇ ସେମାନେ ଜମା କରିଦେଇଛନ୍ତି। ଇଏ ହେଉଛି ଭଗବାନଙ୍କର, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଋଣ ଶୁଝି ପାରିବି ନାହିଁ। ଯାଇକି ମୁଁ ୱାପସ ଆସିଲି ମେଡ଼ିକାଲରୁ। ଇଏ ହେଉଛି ମୋର ମୁଖ୍ୟ ଅନୁଭୂତି।
ସୁନ୍ଦର ସୁନ୍ଦର ଗୋଟେ ବଡ଼ ଅନୁଭୂତିଟିଏ କହିଲେ।
ଯାହାଫଳରେ କି ପ୍ରତ୍ୟେକ ଦିନ ଓଡ଼ିଶା ଆସିଲେ ମୁଁ ଜଗନ୍ନାଥ ଦର୍ଶନ କରେ।
କିନ୍ତୁ ଯେତେବେଳେ ଆପଣ ଅନୁଭୂତି କହୁଛନ୍ତି, ସମସ୍ତେ ଅନୁଭୂତି ଭିତରେ ପ୍ରବେଶ କରିସାରିଛନ୍ତି, କିନ୍ତୁ ଆପଣ ଏତେ ଅନୁଭୂତି କହିବାକୁ ସାମର୍ଥ୍ୟ ଅଛି, କାହିଁ ମନା କଲେ? କ'ଣ ଗୋଟେ ମନରେ?
ମୁଁ ଆଜ୍ଞା ଟିକେ ପ୍ରବଚନ କରିବାକୁ ଟିକେ କହିପାରେନି ଠିକ୍ ଭାବରେ।
ଆପଣ ସବୁଠୁ ଭଲ ପ୍ରବଚକ ଆପଣ ହେବେ। ସେଇଠି ଠିଆ ହେଇକି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୁଁ କ'ଣ କହିପାରିବିନି?
ଆଜ୍ଞା, ମୁଁ ସେଇଟା ମନେ ପକେଇଲି କ'ଣ ମୁଁ କେଉଁ ଅନୁଭୂତି, ଅନୁଭୂତିର ମାନେ ସୀମା ନାହିଁ, ଏତେ ଠାକୁର ଅନୁଭୂତି। ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି, କହିବି ଆଜ୍ଞା?
ନିଶ୍ଚିତ ଭାବରେ ଆମେ ଆଉ କେବେ ଆସିବେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।